ଶସ୍ତାରେ ଘରକୁ ବଡ଼ ବଡ଼ ମଲ୍ରୁ ଘରୋଇ ସାମଗ୍ରୀ ନେଉଛନ୍ତି କି? ଯଦି ହଁ ଗ୍ରାହକ ବନ୍ଧୁ, ତାହେଲେ ସାବଧାନ ହୋଇଯାଆନ୍ତୁ। ମାର୍କେଟ ଦାମଠୁ ଟିକେ କମ୍ ହେଉଥିବାରୁ ଲୋକେ ବହୁଛନ୍ତି। ତାର ଫାଇଦା ଉଠାଇ ସେମାନେ ଏହିପରି କରୁଥିବାରୁ ଏବେ ଲୋକଙ୍କ ସାମ୍ନାକୁ ଆସୁଛି। ଲୋକେ ବି ବଡ଼ ବଡ଼ ମଲ୍ ସେଣ୍ଟରକୁ ସନ୍ଦେହକୁ ନେଲେଣି କଟକରେ ପ୍ରଘଟ ହେଲା ପରେ। କାରଣ ଜଗତପୁର ନକଲିର ପେଣ୍ଠସ୍ଥଳୀ ପରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଯାହା ସମସ୍ତେ ଅଜ୍ଞ। ଟାଉନ ଭିତରେ ଆଖିରେ ଧୂଳି ଦେଇ କିପରି କାୟା ବିସ୍ତାର କରିଛି। ନୁଡଲ୍ସଠୁ ଆରମ୍ଭ କରି ସବୁ ସାମଗ୍ରୀ ଉପରେ ଲୋକେ ପେଟି ପେଟି ସନ୍ଧ୍ୟା ସମୟରେ ବୁହନ୍ତି। ନଜର ରହିଛି ଗାର୍ଡିଆନ ମାନେ କିପରି ଅଫିସ ବେପାର ସାରି ପିଲାଛୁଆଙ୍କ ପାଇଁ ଜହର କିଣିକି ଘରକୁ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଦେଖାଉଛୁ ଏ ହେଉଛି କଟକ ସହରର ଭି ବଜାରର ଚିତ୍ର, ଯାହାକି ବାଦାମବାଡ଼ି ପୋଲିସ ଚଢ଼ାଉ କରୁଥିବାର ଦୃଶ୍ୟ। ଜିନିଷ କିଣିଲା ବେଳେ ଭଲ କି ଦେଖିକି ନିଅନ୍ତୁ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।